ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ବିଜୟା ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ YouTube channel Bijaya cooking and ବ୍ଲଗ୍ସକେ। ମୁଇଁ ଆପଣମାନଙ୍କୁ ନୂଆ ନୂଆ ରେସିପି ବନେଇ କରି ଦେଖାମି ଆମର୍ ସମ୍ବଲପୁରୀ କୋଶଲି ଭାଷାରେ। ସମ୍ବଲପୁରୀ କୋଶଲି ଭାଷାକେ ମୁଇଁ ଭଲ୍ ପାଏସି, ହେଥିର୍ ଲାଗି ମୁଇଁ ସମ୍ବଲପୁରୀ କୋଶଲି ଭାଷାରେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛେଁ। ମୋତେ ନୂଆ ନୂଆ ରେସିପି ଶିଖ୍ବାର୍ ଲାଗି ଓ ବନାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ହେଥିର୍ ଲାଗି ବହୁତ ଭଲ୍ ଲାଗ୍ସି ମୋତେ। ହେଥିର୍ ଲାଗି ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛେଁ। ଆପଣମାନଙ୍କର୍ ସାଙ୍ଗେ ମୋର୍ ରେସିପି ମାନେ ସେୟାର କର୍ମି। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗଲେ, ଆପଣମାନଙ୍କୁ ଯଦି ଭଲ୍ ଲାଗଲେ ମୋର୍ ରେସିପିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆସୁନ୍ ଦେଖ୍ମା, ମୁଇଁ ମାଛ ତରକାରୀ ବନଉଛେଁ ଆଜି। ମାଛ୍କେ ଇହାଦେ ଭଲ୍ କରି ଧୁଇଦେମା, ସଫା କରି କରି। ରେଥି ରେଥି ନି ଧୁଇଲେ ତ ନି ହୁଏ, ବେଲେ କାତି କୁତା ରହିଯାଇଥିସି। ବେଲେ ସଫା କରି କରି ଧୁଇଲେ ଯେନ୍ତା ହେଲେ ବି ସଫା ଲାଗ୍ସି। ସଫା କରି ଧୁଇଲେ, ପୁରା ସଫା କରି ଯଦି ଧୁଇମା ବେଲେ ଭଲ୍ ଲାଗ୍ସି। ବେଲେ ମୁଇଁ ଭଲ୍ କରି ଇଟା ଧୁଇଦେଲି, ଧୁଇ କରି ଆନ୍ଲି ଛାନି ଛୁନା କରି। ଆଉ ତାପରେ ଇଟା ହଲ୍ଦି ଭଲ୍ କରି ମିଶେଇ ଦଉଛେଁ। 2 ଚାମଚ ହଲ୍ଦି ଦେଇଦେଲି। ଆଉ ଇହାଦେ ନୁନ୍ ଦେମା। ନୁନ୍ ଟିକେ ଦେଇକରି ଛାନ୍ଲେ ଭଲ୍ ଲାଗ୍ସି, ଶୁଖାଟା ବି ଖାଇ ହେସି ଛାନ୍ଲାଟା। ଆଉ ଇଟାକେ ଭଲ୍ କରି ମିଶାମା। ଇହାଦେ ଭଲ୍ କରି ଯଦି ନାଇଁ ମିଶାଲେ ନାଇଁ ହୁଏ। ଆଉ ବେଲେ ରହିଯାଇଥିସି କିନି ହଲ୍ଦି, ବେଲେ ଇଟା ଇହାଦେ ଛାନ୍ଲା, ଇଟା ଛାନ୍ଲି। ଇଟା ଇହାଦେ ଇଟା ଭଲ୍ କରି ଛାନ୍ଲେ ନି ବି ଭଲ୍ ହେସି। ପୁରା ଖଡ଼ଖଡ଼ା କରି ଶୁଖା କରି ଯଦି ଛାନ୍ଲେ ଭଲ୍ ହେସି। ହେଥିର୍ଲାଗି କରି ଇଟା ମୁଇଁ ଶୁଖା କରି ଇଟା ଛାନିଦେଲି ସବୁ ମାଛ୍କେ। ଆଉ ଟିକେ ଭଲିଆ ଅଛେ। ଆଉ ସେ ବଡ଼୍ ନିନି ନାଇଁ ଖାଏ ତ, ବେଲେ ତାର୍ ଲାଗି ବି ଦୁଇ ପିସ୍ ଭାଜି ଦେସି ମସଲା ସାଙ୍ଗେ। ଆଉ ବାକିଟାକେ ଇଟା ଛାନି ଛୁନା କରି ସବୁକେ ରାନ୍ଧିଦେମି। ବେଲେ ଚୁପଚୁପା ବନାମି, ମାଛ ଚୁପଚୁପା। ବେଲେ ସମସ୍ତେ ଖାଏସନ୍। ତାର୍ ବାପା ତ, ତାର୍ ବାପାର ବେଶୀ ପ୍ରିୟ ଏ, ଭଲ୍ ଲାଗ୍ସି ତାହାକୁ ଖାଏବାର୍ ଲାଗି। ମାଛ୍ ତରକାରୀ ବଏଲେ ନାଇଁ କହନ, କେତେ ଖାଇଦେସନ୍। ସେ ସାନ୍ ନିନି ବି, ମୋର୍ ସାନ୍ ଝିଅ ବି ଖାଏସି ଆଉ ବଡ଼ଟା ବି ଖାଏସି। ତାପରେ ଇହାଦେ ଇଟା ମସଲା ରେଡ଼ି କର୍ମା। ପହେଲା ମୁଇଁ ଜିରା ମସଲା ଇଟା ନେଇଗଲି। ଜିରା ମସଲାକେ ଭଲ୍ କରି ଧୁଇ ଧୁଆ କରି ରଖିଥିଲି। ତାପରେ ଇଟା ଲେସୁନ୍ ନେଇଗଲି। ଲେସୁନ୍ ପରେ ଇଟା ଶୁଖା ମିର୍ଚା ନେଇଯାଉଛେଁ, ଚାର୍ ପାଞ୍ଚଟା ଶୁଖା ମିର୍ଚା। ତାପରେ ଇଟା ପିଆଜ, ଦୁଇଟା ପିଆଜ ବଡ଼ ବଡ଼ଟା କାଟିଛେଁ। ଆଉ ଦୁହି ପିଆଜକେ ଇଟା ଦେଇଦେମି। ଆଉ ଟିକେ ମସଲା ଇଟା ବାଟିଦେମି ଗ୍ରାଇଣ୍ଡରରେ। ଆଉ ମସଲା ଇଟା ଇହାଦେ ରେଡ଼ି ହେଇଯିବା। ହେଇଗଲା ଦେଖ, ରେଡ଼ି ମସଲା। ତାପରେ ଇଟା ତେଲ୍ ବସାଲି କଢ଼େଇନ ଆଉ ଚିନି ଟିକେ ଦେଇଦେଲି। ଚିନି ଦେଲେ ପୁରା କଲର୍ ଆଏସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ହେଥିର୍ଲାଗି ବୋଲି ମୁଇଁ ଚିନି ଟିକେ ଇଟା ଦେଇଦେଲି। ତାପରେ ଇଟା ଚିନି ଇଟା ହେଇଯିବା, ତାର୍ ବ୍ରାଉନ୍ କଲର୍ ହେଇଗଲେ ଚିନି, ତାର୍ ଉପରେ ଇହାଦେ ମୁଇଁ ପିଆଜକେ ଦେଇଦେମି। ଆଉ ଟିକେ ଇଟା ଲେଟ୍ ଲାଗୁଛେ ବେଲେ ଇଟା ପିଆଜକେ ଦେଇଦେନି। ଆଉ ପିଆଜ ଟିକେ ଇହାଦେ ଭାଜିଦେମା, 2 ମିନିଟ୍ ଭଳିଆ ଭାଜିଦେମା ଏଇଟା। ତାପରେ ବ୍ରାଉନ୍ କଲର୍ ହେଇଯିବା। ଦେଖୁନ୍, କେତେ ସୁନ୍ଦର କଲର୍ ହେଇଗଲା ଇହାଦେ, କେତେ ସୁନ୍ଦର ଦିଶଲା ଦେଖୁନ୍। ଯେନ୍ତା ହେଲେ ବି ଚିନି ଦେଲେ ତାର୍ କଲର୍ ଆଏସି ଆଉ ସୁନ୍ଦର ବି ଦିଶସି। ଆଉ ଦେଖୁନ୍, କେତେ ସୁନ୍ଦର କଲର୍ ଆଏଲା ଏଇଟା। ବେଲେ ଏଇଟା ମୁଇଁ ଭାଜିଦେଲି। ତାପରେ ଇହାଦେ ଇଟା ମସଲା ଦେମା। ମସଲା ଯେତେ ଦେଲେ ବି ହେସି। ବେଲେ ମୁଇଁ ଆମର୍ଟା କେଜେ ଅନା ହେଇଛେ ତ ମାଛ, ବେଲେ କେଜେ ଅନୁସାରେ ଏଇଟା ଦେମି ମୁଇଁ ମସଲା। କେଜେ ଅନୁସାରେ ଦେମି ବେଲେ ବନେ ଟିକେ ନି ଦେଲେ ବି ନାଇଁ ହୁଏ। ଚୁପଚୁପା ଝୋଲ୍ ଝୋଲ୍ ତ ନାଇଁ କରୁ, ଚୁପଚୁପା କର୍ମା। ବେଲେ ଏଇଟା ମସଲା ମୁଇଁ ଦେଇଦେଲି ଆଉ ତାହାକେ ଭଲ୍ କରି ଇଟା ମିଶେଇ କରି ଭାଜୁଛେଁ। ଆଉ ଟିକେ ଦେଖୁନ୍, କେତେ ସୁନ୍ଦର କଲର୍ ହେଲାନ। ଇହାଦେନୁ କଲର୍ ହେଇଗଲାନ। ବେଲେ ହଲ୍ଦି ହୁଲ୍ଦା ବି ନି ଦେବାର୍ ତେଲ୍, ଆଉ କେତେ ସୁନ୍ଦର କଲର୍ ହେଇଗଲାନ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଆଉ ଇହାଦେ ଇଟା ଶୁଖା ହେଇଗଲା ଦେଖୁନ୍ ଇଟା। ତାପରେ ଇହାଦେ ଟିକେ ହଲ୍ଦି ଦେମା। ଫେର୍ ଛାନ୍ଲା ବେଲେ ଦିଆ ହେଇଛେ ହଲ୍ଦି ଟିକେ। ବେଲେ ଇହାଦେ ହଲ୍ଦି ଟିକେ ଇଟା ଦେଇଦେମା। ଆଉ ତାପରେ ଫେର୍ ନୁନ୍ ଟିକେ ବି ଦେଇଦେମା। ବେଲେ ମସଲାରେ ନୁନ୍ ନି ଦେଲେ ତ ନି ହୁଏ, ସେଟା ମାଛରେ ଦିଆ ହେଇଛେ। ବେଲେ ଇଟା ମସଲାରେ ଟିକେ ନୁନ୍ ଦେମା। ତାପରେ ଇଟା ପାତଲଘଟା ଟିକେ ଦେଇଦେମା। ତିନିଟା ପତାଲି ଇଟା ନେଇକରି ଇଟା କାଟି କରି ରଖିଥିଲି, ଇଟା ଦେଇଦେମା ଆଉ ଭଲ୍ କରି ମିଶେଇଦେମା ସବୁକେ। ଏବେ ଦେଖ, କେତେ ବଢ଼ିଆ ହଉଛେ। ମିଶେଇଦେଲି ସବୁକେ। ଆଉ ଇଟା ପୁରା ଭଲ୍ କରି ତ ନି ମିଶାଲେ ନି ହୁଏନ। ବେଲେ ଏଟା ମିଶଉଛେଁ ଦେଖୁନ୍, ଭଲ୍ କରି ଇଟା ଖେଞ୍ଚି ଦଉଛେଁ। ଏନ୍ତା ଏନ୍ତା ଯଦି କଲେ ଭଲ୍ ହେସି। ହେଥିର୍ ଲାଗି ବୋଲି ଇଟା ଭଲ୍ କରି ଇଟା କରୁଛେଁ ଦେଖୁନ୍। ଆଉ ଟିକେ ଯେନ୍ତା ହେଲେ ବି ମସଲା କଷଲାଟା ଯେନ୍ତା ହେଲେ ବି ଟିକେ ଲେଟ୍ ଲାଗ୍ସି।
ବେଲେ ଦେଖୁନ୍, କେତେ ସୁନ୍ଦର କଲର୍ ହେଲାନ। ଆଉ ଦେଖୁନ୍, ହେଇଗଲା ଏଇଟା। ଇହାଦେ ଟିକେ ଗରମ କରିଦେଇଛେଁ ପାଏନ୍। ମତେ ଗରମ ପାଏନ୍ ଦେଲେ ଭଲ୍ ଲାଗ୍ସି ତ, ଓ ଭଲ୍ ଟେଷ୍ଟ ବି ଲାଗ୍ସି ଗରମ ପାଏନ୍ ଦେଲେ। ଆଉ ଥଣ୍ଡା ପାଏନ୍ ଦେଲେ ବି ଭଲ୍ ହେସି ଯେ, ଗରମ ଟିକେ ପାଏନ୍ କରିଦେଲେ ଆଉ ଟିକେ ଭଲ୍ ଲାଗ୍ସି। ଉଖୁମ୍ ଉଖୁମ୍ ପାଏନ୍ କରିଦେଇଛ ଆଉ ଦେଇ ଦେଇଛ ଏଇଟା। ଏଇଟା ଦେଇଦେଲି ଉଖୁମ୍ ଉଖୁମ୍ ପାଏନ୍ କରି କରି ଏଥିନ୍ ଦେଇଦେଲି ଏଇଟା। ଆଉ ଏଇଟା ଟିକେ ଭଲିଆ ପାଏନ୍ ଦେଇଛେଁ ଇହାଦେ। ଆଉ ଟିକେ ପାଏନ୍ ଦେମି ଇହାଦେ। ଆଉ ଟିକେ ପାଏନ୍ ଦେଇଦେଲି ଦେଖୁନ୍। ଆଉ ଏଇଟା ସେ ମସଲାରଟା ହେଟା ଟିକେ ଟିକେ ରହିଯାଇଛେ ଯେ ହେଟା ମସଲାରଟା। ଆଉ ଦେଖୁନ୍, କେତେ ବଢ଼ିଆ ଝୋଲ୍ ହେଲାନ। ଝୋଲ୍ ପୁରା ଶୁଖିଗଲେ ବହୁତ ଟେଷ୍ଟ ଲାଗୁଥିଲା, ଖାଇଲୁ ଯେ। ଆଉ ଦେଖୁନ୍, ଏଇଟା ଫୁଟିଗଲାନ ପାଏନ୍। ଆଉ ଏଇଟା ମୁଇଁ ମାଛ ଲଗଉଛେଁ ଇହାଦେ। ଏଇଦେ ସବୁ ମାଛକେ ଏଇଟା ଲଗେଇଦେମି। ବଡ଼ ନିନି ବୋଲଛେ, ମୋର୍ ଦୁଇ ପିସ୍ ରଖିଦିଅ ଗୋ ମା ବୋଲୁଛେ, କହୁଛେ। ବେଲେ ଏଦେ ଲଗେଇଦେଲିନ, ଦୁଇ ପିସ୍ ଭଳିଆ ତାଲେ ରଖିଦେମି, ବାକି ସବୁକେ ଏଇଟା ଲଗେଇଦେଲି। ଦେଖୁନ୍, କେତେ ବଢ଼ିଆ ହେଇଗଲା ମାଛ। ଆଉ ଲାଷ୍ଟକେ ଧନିଆ ପତର୍ ଟିକେ ଦେଲେ ହେସି ଯେ, ହେତେବେଲେ ଆମର୍ ଘରନ ନାଇଁ ଥାଇ, ଯାଇଥିଲେ ହୋଟେଲି ଯେ ନାଇଁ ପାଇଲେ ଧନିଆ ପତର୍। ବେଲେ ମୁଇଁ ଧନିଆ ପତର୍ ନି ଦେଇ ଇଟା ମିର୍ଚା ଦୁଇଟା କଞ୍ଚାଟା ଦେଇ ଦଉଛେଁ। ତାର୍ ବାପା ଖାଏସନ୍ ତ ବେଶୀ ଭଲ୍ ପାଏସନ୍। ଏନ୍ତା ମାଂସ ଥିନ୍ ବି ମୁଇଁ ଦେସି ମିର୍ଚା କଞ୍ଚାଟା ଏନ୍ତା, ଆଉ ମାଛରେ ବି ଦେସି। ବେଲେ ଦୁଇଟା ଦେଇ ଦେଇଥିଛେଁ ଏଇଟା। ଖାଏମି ଖାଏସନ୍ ତ ତାପରେ ତାହାକୁ ଭଲ୍ ଲାଗ୍ସି। ବେଲେ ହେଟା ଦେଇ ଦେଇଛେଁ କଞ୍ଚା ମିର୍ଚା ଦୁଇଟା। ଦେଖୁନ୍, ଏଟା ଫୁଟିଗଲାନ, ଏଇଟା ହେଇଗଲାନ ମାଛ। ଇହାଦେ ଇଟା ବାଢ଼ମା। ଇଟା ଭାତ୍ ଇଟା ବାଢ଼ଲିନ, ତାର୍ ବାପାକେ ଇଟା ଦେମି ତ ହେଥିର୍ଲାଗି ଭାତ୍ ଡାଏଲ୍ ହେଟା ବାଢ଼ିଛେଁ। ଆଉ ଶାଗ୍ ବି ହେଟା ବନେଇଥିଲି, ଶାଗ୍କେ ବି ଟିକେ ବାଢ଼ି ଦଉଛେଁ। ଆଉ ଇହାଦେ ଇଟା ହେଟା ପିଆଜ୍ ଆଉ କଞ୍ଚା ମିର୍ଚାରେ ବି ଦେଇଛେଁ। ଆଉ ଇହାଦେ ମାଛକେ ଇଟା ଏଦେ ବାଢ଼ୁଛେଁ। ମାଛ ବଡ଼୍ ବଡ଼୍ ପିସ୍ ଦେସି ତ ତାହାକୁ ବେଶୀ ପସନ୍ଦ ଲାଗ୍ସି ବଡ଼୍ ବଡ଼୍ ପିସ୍ ଖାଏବାର୍ ଲାଗି। ବେଲେ ହେରେ ଦେଖୁନ୍, ପୁରା ଶୁଖି ଯାଇଛିନ। ମୁଇଁ ଏନ୍ତା ଶୁଖା କଲେ ଭଲ୍ ଲାଗ୍ସି ତ। ଦେଖୁନ୍, ଏଦେ ତାର୍ ବାପାକେ ହେଟା ବଡ଼୍ ବଡ଼୍ ପିସ୍ ଦୁଇ ପିସ୍ ଦେଇଛେଁ। ଆଉ ସେ ମିର୍ଚାକେ ହେଟା ଦଉଛେଁ, ସେ ପକେଇଥିଲି ମିର୍ଚାକେ ହେଟା ଦେଇ ଦଉଛେଁ ହେତି। ଆଉ ଖଟା ବି କରିଥିଲି, ଶୁଖା ଖଟା କରିଥିଲି। ବେଲେ ଇହାଦେ ହେଟା ଖଟା ବି ଇହାଦେ ଦେମି। ଏଦେ ଚଟନି ଭଲିଆ ବନେଇଥିଲି, ଖଟା ଟିକେ ଭଲିଆନ ହେଟା ଚଟନି ଭଲିଆ ବନେଇଥିଲି। ଡାଏଲ୍, ଶାଗ୍ ଆଉ ଭାତ ଆଉ ହେରା ମାଛ। ଆପଣମାନେ ତ ଦେଖିଲେ ମୋର୍ ମାଛ ତରକାରୀ କେନ୍ତା ରାନ୍ଧିଲି ଯେ, ଆଉ କମେଣ୍ଟ ଦ୍ୱାରା ଜଣାବେ ଆଉ ସବସ୍କ୍ରାଇବ୍କେ ନାଇଁ ଭୁଲବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଲ୍କେ ଯେନ୍ତା ହେଲେ ବି ଦବେଇ ଦେବେ। ବେଲେ ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ବନାମି, ଫେର୍ ଆପଣଙ୍କ ନିକେ ପହେଲାନୁ ପହଞ୍ଚିଯିବା।
ରହୁଛେ।
ରହୁଛେ, ନମସ୍କାର।